ନମସ୍କାର, ମୁଁ ଭାଗ୍ୟଶ୍ରୀ, ଟେଷ୍ଟ ଅଫ୍ ଲାଇଫ୍ ୱିଥ୍ ଭାଗ୍ୟଶ୍ରୀରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବିନା ପିଆଜ, ରସୁଣ ଏବଂ ଟମାଟର, ଆଜ୍ଞା ହଁ, ବିନା ଟମାଟରରେ ବି ଆଜି ଢାବା ଷ୍ଟାଇଲରେ ଛୋଲେ ମସଲା ପ୍ରିପାରେସନ୍ କରିବା। ତ ଚାଲନ୍ତୁ, ଆଜିର ପ୍ରିପାରେସନ୍ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଛୋଲେ ଗୁଡ଼ିକୁ ନେଇଯାଇଛି, ମାନେ କାବୁଲି ଚଣାକୁ। ତାପରେ ସେଗୁଡ଼ିକୁ ଭଲ ଭାବରେ ଧୋଇ ନେଇ ସେଥିରେ ଡବଲ୍ ପାଣି ଦେଇ ମୁଁ 6ରୁ 7 ଘଣ୍ଟା ପର୍ଯ୍ୟନ୍ତ ଭିଜେଇବାକୁ ଛାଡ଼ି ଦେଇଥିଲି। ଦେଖନ୍ତୁ, ଭିଜି ସାରିଲାଣି। ଏବେ ମୁଁ ଏହାକୁ କୁକରରେ ଦେଇଦେବି ଏବଂ ସେଥିରେ ଚାରୋଟି ମିଡ଼ିୟମ୍ ସାଇଜ୍ ଆଳୁକୁ ଚୋପା ଛଡ଼େଇ ନେଇ ନେଇଛି ଏବଂ ସେଥିରେ କିଛି ଗୋଟା ମସଲା ଆଡ଼୍ କରିଛି, ଯେଉଁଥିରେ କି ଆମର ହାଫ୍ ଇଞ୍ଚ ଡାଲଚିନି, 2ଟା ଲବଙ୍ଗ, ଗୋଟେ ବଡ଼ ଇଲାଇଚି, 2ଟା ଛୋଟ ଇଲାଇଚି ଏବଂ 7ରୁ 8ଟି ଗୋଲମରିଚ ଆଡ଼୍ କରିଛି। ସ୍ୱାଦ ଅନୁସାରେ ଲୁଣ ଏବଂ ହାଫ୍ ଚାମଚ ହଳଦୀ ଦେଇଦେଇଛି ଏବଂ ସେଥିରେ ଗୋଟେ ଟି ପ୍ୟାକେଟ୍ ଆଡ଼୍ କରି ନେଇଛି, ଯାହାର କଲର୍ ବହୁତ ଭଲ ଆସେ, ଏବଂ ସେଥିରେ ଆବଶ୍ୟକତା ଅନୁସାରେ ପାଣି ଦେଇଦେଇଛି। ସେଗୁଡ଼ିକୁ ଭଲ ଭାବରେ ମିଶାଇ ସାରିଲା ପରେ କୁକରରେ ଲିଡ୍ ଦେଇଦେବା ଏବଂ ଗୋଟିଏ ହାଇ ଫ୍ଲେମ୍ରେ ସିଟି ଏବଂ ତିନୋଟି ଲୋ ଫ୍ଲେମ୍ର ସିଟି ଦେଇକି ଆମେ କାଢ଼ି ନେବା। ଦେଖନ୍ତୁ, ଆମ ଛୋଲେ ଗୁଡ଼ିକ ଭଲ ଭାବରେ ସିଝି ଯାଇଛି। ଏବେ ଆମେ ପକାଇଥିବା ଗୋଟା ମସଲା ଗୁଡ଼ିକ ଏବଂ ଟି ବ୍ୟାଗ୍ ଗୁଡ଼ିକୁ କାଢ଼ି ନେବା। କଢ଼େଇରେ 2 ଚାମଚ ତେଲ ଗରମ କରିନେବା। ସେଥିରେ ଗୋଟେ ଚାମଚ ଚିନି ଆଡ଼୍ କରିବା। ଚିନି ଆଡ଼୍ କରିବା ଦ୍ୱାରା କଲର୍ଟି ଭଲ ହେଇଥାଏ। ଚିନିରୁ କଲର୍ ବାହାରିବା ଆରମ୍ଭ ହେଲେ ସେଥିରେ ଆମେ ଗୋଟେ ଚାମଚ ଜିରା ଆଡ଼୍ କରିଦେବା। ଜିରା ଯେତେବେଳେ ଫୁଟି ଆସିବ, ସେଥିରେ ଆମେ ଦୁଇଟି ତେଜପତ୍ର ଆଡ଼୍ କରିବା ଏବଂ ସେଥିରେ ହାଫ୍ ଇଞ୍ଚର ଗ୍ରେଟ୍ କରିକି ରଖିଥିବା ଅଦା ଗୁଡ଼ିକୁ ଆଡ଼୍ କରିନେବା। ଅଦା ଗୁଡ଼ିକୁ ହାଲକା ଭାଜି ହେଇସାରିଲା ବେଳକୁ ସେଥିରେ ଆମେ କିଛି ପାଉଡ଼ର ମସଲା ଆଡ଼୍ କରିବା, ଯେଉଁଥିରେ ଗୋଟେ ଚାମଚ ରେଡ଼୍ ଚିଲି ପାଉଡ଼ର, ଗୋଟେ ଚାମଚ ଧନିଆ ପାଉଡ଼ର ଏବଂ ହାଫ୍ ଚାମଚ ହଳଦୀ ପାଉଡ଼ର ଆଡ଼୍ କରିନେବା। ସେଥିରେ ହାଫ୍ ଚାମଚ ଆମେ କସୁରୀ ମେଥି ପାଉଡ଼ର ଆଡ଼୍ କରିବା। ସବୁକିଛି ଲୋ ଫ୍ଲେମ୍ରେ କରିବା। ମସଲା ପୋଡ଼ି ନଯାଉ, ସେଥିପାଇଁ ଆମେ ସେଥିରେ ଅଧ କପ୍ ପାଣି ଆଡ଼୍ କରିବା। ମସଲା ଗୁଡ଼ିକ ଏଭଳି ଲୋ ଫ୍ଲେମ୍ରେ ଟିକେ ଭାଜିବା। ଏହିଭଳି ମସଲାକୁ ଭାଜି ନେଇ ଆମେ ସେଥିରେ ଗୋଟେ ବଡ଼ ଚାମଚ ଛୋଲେ ମସଲା ବା ଚଣା ମସଲାକୁ ଆଡ଼୍ କରିନେବା ଏବଂ ତାକୁ ଭଲ ଭାବରେ ଭାଜିବା। ଆଉ ଟିକେ ମୁଁ ଅଳ୍ପ ପାଣି ନେଇ ନେଇଛି, ମସଲା ପୋଡ଼ି ନଯାଉ ସେଥିପାଇଁ। ଏବେ ଆମେ ସେଥିରେ ହାଫ୍ ଚାମଚରୁ ବି କମ୍ ଆମଚୁର ପାଉଡ଼ର ପକାଇବା। ମସଲାକୁ ଭଲକି ମିଶାଇ ସାରିଲା ପରେ ସେଥିରେ ଆମେ ସିଝେଇକି ରଖିଥିବା ଆଳୁକୁ ଚକଟିକି ଏଇଭଳି ପକାଇ ନେବା, ଯାହାଦ୍ୱାରା ଆମ ତରକାରୀଟି ବହଳିଆ ହୋଇଥାଏ। ଆମେ ତାପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା ଏବଂ ତାହାକୁ ଭଲ ଭାବରେ ମିଶାଇ ନେବା। ତାପରେ ଆମେ ସେଥିରେ ସିଝେଇକି ରଖିଥିବା କାବୁଲି ଚଣାକୁ ଆଡ଼୍ କରିନେବା। ଏଇଭଳି ମିଶାଇ ସାରିକି ସେଥିରେ ଆମେ 2 କପ୍ ପାଣି ଆଡ଼୍ କରିନେବା। ତାପରେ ଆମେ ଏହାକୁ ଭଲ ଭାବରେ ମିଶାଇ ନେବା ଏବଂ ସେଥିରେ ଗୋଟେ ଚାମଚ ଚିନି ଆଡ଼୍ କରିବା। ତାପରେ ଅଧ ଚାମଚ ଗରମ ମସଲା ଆଡ଼୍ କରିନେବା। ଭଲ ଭାବରେ ସବୁଗୁଡ଼ିକୁ ମିଶାଇ ନେଇ ସାରିଲା ପରେ ଆମେ ତାହାକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, ଏବେ ରେଡ଼ି ହେଇଛି ଆମର ଛୋଲେ ମସଲା। ସେଥିରେ ଆମେ ଲାଷ୍ଟକୁ ଧନିଆ ପତ୍ର ପକାଇ ନେବା। ବିନା ପିଆଜ, ରସୁଣ ଏବଂ ଟମାଟୋରେ ମଧ୍ୟ ସ୍ୱାଦିଷ୍ଟ ଛୋଲେ ମସଲା ପ୍ରିପେୟାର ହେଇସାରିଛି। ଏବେ ଏହାକୁ ଆମେ ଗରମା ଗରମ ସର୍ଭ କରିନେବା। ଆଜିର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ଏହାକୁ ଲାଇକ୍ କରିନେବେ ଏବଂ ଆପଣ ପ୍ରିୟଜନଙ୍କ ସହିତ ସେୟାର କରିନେବେ। ଆଉ ଏଇଭଳିଆ ନୂଆ ନୂଆ ରେସିପି ପାଇବା ପାଇଁ ଆପଣ ସ୍କ୍ରିନ୍ର ରାଇଟ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ମାରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ନମସ୍କାର, ଜୟ ଜଗନ୍ନାଥ।